ହ୍ୟାଲୋ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ହେଇଛି 3ଟା, ସରି, 3:30 ହେଇଛି ଟାଇମ୍। ତ ମୁଁ 3:30ରେ ଉଠି ପଡ଼ିଛି। ଆଉ ଦେଖନ୍ତୁ, ଆପଣମାନେ ଭାବିବେ କି ଯେ ଏତେ ଅନ୍ଧାରୁ ଅନ୍ଧାରୁ ଉଠିକିରି ମୁଁ କ'ଣ କରୁଛି। ପନିର ତରକାରୀ କରୁଛି, ମାନେ ପନିର ଆଉ ଛୋଲେ ତରକାରୀ କରିବି। ଆଉ ଏଠି ଏତେ ସାରା ପୁରୀ ବେଲିକି ରଖିଛି, ପୁରୀ ଏଇନା ଛଣା ହେବ। ଆଉ ମୁଁ କ'ଣ କ'ଣ ସବୁ କରୁଛି, କ'ଣ ପାଇଁ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓକୁ, ଆଜି ଦିନଟା କେମିତିଆ କଟୁଛି, ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଗୋଟେ ପୁରୀ ଛଣା ଚାଲିଛି, ଗୋଟେ ଛୋଲେ ପନିର ବନିଆ ହେଉଛି। ଛଣା ହେଇସାରିଲାଣି। ପୁରା ରୋଷେଇ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୋର ରୋଷେଇ ଶେଷ ହେଇଗଲା। ଟାଇମ୍ ଆସିକିରି ହେଇଗଲାଣି 4:30। ଦେଖନ୍ତୁ, ପୁରୀ ତରକାରୀ କରିଦେଲି। ସେଇଥିରେ ଦେଇ ଦେଇଥିଲି ଦୁଇଟା ଯାକ ବ୍ୟାଗରେ, ତମେ ନେଇକି ଯିବ।
ତାକୁ ଟିକେ ଅଧେ।
ଅଜା ଆସିବେ ବା, ଆସିବେ।
ଭଲ।
ହଁ, ଆସିବେ। ଜଲ୍ଦି ଆସିବ ହରି, ମୋ ପୁଅ କାନ୍ଦିବ ନହେଲେ।
ବୁଝିଲୁ।
ଟାଇମ୍ ହେଇଗଲା, ଥାଉ, ପଇସା ପତ୍ର କାଇଁ ଦଉଛ ଯେ? ଗୋଟେ ତ ବଡ଼ ବ୍ୟାଗରେ ସେ ଜିରା ଜରି ଭର୍ତ୍ତି କରିଦେଇଥାନ୍ତ। ତ ଏବେ ହେଇଗଲା ମୋର ସବୁ କାମ ଶେଷ। ଟାଇମ୍ ଆସିକିରି ହେଲାଣି 9ଟା। ଆଉ ମୋ ପୁଅ ଏଠି କରୁଛି ବ୍ରେକଫାଷ୍ଟ। କ'ଣ ଖାଉଛୁ? ପୁରୀ ଛୋଲେ ପନିର। ଭଲ ହେଇଛି ନା? ତ ଏବେ ହବ ଦ୍ୱିପହର ରୋଷେଇ। କାଲି ମୁଁ କରିଥିଲି ଉପାସ, ତ ପୁରୀ ତରକାରୀ ଖାଇବାରେ ବିଲକୁଲ ବି ମନ ନାହିଁ, ତ ମୁଁ ଖାଇବିନି। ମୁଁ ଖାଲି ସକାଳୁ ଚା ଟିକେ ପିଇଥିଲି। ଆଉ ରୋଷେଇ କଲା ପରେ ଯାଇକି ଭାତ ଖାଇବି। ଆଉ ଆପଣମାନେ ତ ଦେଖିଲେ ମୁଁ 3:30 ରାତିରେ ଉଠିକିରି କେତେ ସାରା ରୋଷେଇବାସ ସବୁ କଲି। ଆଉ ଆପଣମାନେ ଜାଣି ବି ଯାଇଥିବେ କି ଯେ କ'ଣ ପାଇଁ କରୁଥିଲି, କାରଣ ବାବା ଭାଇ ଦୁଇ ଜଣ ଯାକ ଗାଁକୁ ଗଲେ, ତ ସେଥିପାଇଁକା ଉଠିକି ତାଙ୍କୁ ଟିଫିନ୍ କରିକି ଦେବାକୁ ପଡ଼ିଲା। ଆଉ ମୋତେ ଛାଡ଼ିକି ପଳେଇଲେ, ଆଉ ମୋତେ ନେଲେନି। କଷ୍ଟ ହେଉଛି, ଆଉ ବହୁତ କଷ୍ଟ ହେଉଛି। ଯିଏ ଗାଁକୁ ଗଲେ ନା ଏମିତି ମନ ହେବ କି ଯେ ସାୟଦ ମୁଁ ବି ଯାଆନ୍ତି ତାଙ୍କ ସାଙ୍ଗରେ ଗାଁକୁ କି, ମୋ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଛାଡ଼ିକି କେବଳ ଖରା ଛୁଟି ଆଉ ଦୀପାବଳିରେ ହିଁ ମୁଁ ଯାଇପାରେ, ଯାଇପାରିବି ଗାଁକୁ, ନହେଲେ ନାହିଁ। ତ ଏମିତିକା ହେଉଛି କଥା। ଆଉ ମୋ ପୁଅ ପୁରା ଟେନସନ୍ ହେଇଯାଇଛି, ତା ଅଜା ତାକୁ ଛାଡ଼ିକି ପଳେଇଲେ ବୋଲିକା। ସେ କାନ୍ଦୁଥିଲା ସକାଳୁ ସକାଳୁ। ବୁଝାବୁଝି କରିକି ତାକୁ ରଖା ହେଇଛି। ବୁଝିଯିବ, ଦିନେ ଦୁଇ ଦିନ ଏମିତି ହେବ, ତାପରେ ବୁଝିଯିବ। ଆଉ ତ ଆଉ ଟିକେ ମଜା ପରେ ରୋଷେଇ କରିବି, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ତ ସମସ୍ତେ ପୁରୀ ତରକାରୀ ଖାଇଦେଲେ। ଆପଣମାନଙ୍କୁ ମୋର ଖାଇବା ବିଲକୁଲ ଟୋଟାଲି ଇଚ୍ଛା ନାହିଁ, କାରଣ କାଲି ଦିନ ଯାକ ଉପାସ କରିଥିଲି, ତ ପେଟ ଗ୍ୟାସ୍ ହେଇଯିବ। ସେଥିପାଇଁକା ବହୁତ ଦିନ ହେଲା ମୁଁ ମ୍ୟାଗି ଖାଇନଥିଲି, ତ ସେଥିପାଇଁ ଭାବିଲି ଟିକେ ମ୍ୟାଗି ଖାଇଦେବି।
ପୁଅ ବି ଠିଆ ହେଇଛି, ଖାଇବୁ? ରାଗ କରିଦେଇଥିଲି ନା, ଖାଇପାରୁନି। ତମେ ଖାଇସାରିଲଣି? ତ ମୁଁ ଆରମ୍ଭ କରିଦେଲି ରୋଷେଇ। ବସେଇ ଦେଇଛି ଭାତ, ଭାତ ଫୁଟୁଛି ଆଉ ଇଏ ତରକାରୀ କରୁଛି ମୁଁ। ତ ବୁଟ ଡାଲି, ବାଇଗଣ, ଆଳୁ, ସାରୁ ସବୁ ପକେଇକି ତରକାରୀ କରିବି। ସିଝେଇ ଦେଇଛି, ମସଲା ହାଙ୍ଗଡ଼ି ବାଟି ଦେଇଛି। ତ ଗୋଟେ ମାନେ ମିକ୍ସ ତରକାରୀ ଖାଇବା ଇଚ୍ଛା ହେଲା, ତ ବନେଇଦେବା ଗୋଟେ ଘାଣ୍ଟ ଆଉ। ତ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ବାଟି ଦେଇଥିଲି, ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆମେ ଏଠି ଟିକେ ପକେଇଦେବା ହଳଦୀ, ଖୋଲା ଅଛି, ଧନିଆ ପାଉଡର, ହେ ଲଙ୍କାଗୁଣ୍ଡ, ଗରମ ମସଲା। ତ ମୁଁ ଦ୍ୱିପହର ଖାଇବା ଖାଇ ଦେଇକିରି ମାଉସୀରୁ ଆସିଲି। ତ ଖାଇ ଦେଇକି ଦ୍ୱିପହରେ ଶୋଇପଡ଼ିଥିଲି ଆଉ ବିଲକୁଲ ବି ମାନେ 3:30 ରାତିରେ ଉଠିବାକୁ ମୋତେ ଏତେ ଜୋରସେ ନିଦ ଥିଲା ଯେ ମୁଁ ଆଉ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି କି ଆଉ ଦିନ ଯାକ କିଛି ବି ବନେଇ ପାରିଲିନି। ତ ଏବେ ମୋ ଝିଅ ଟ୍ୟୁସନରୁ ଆସିଲା, ତ ଆଣିକି ଆସିଛି ମଞ୍ଚୁରିଆନ୍। ମୋ ପୁଅ ଏଠି କାନ୍ଦୁଥିଲା ବାବାଙ୍କୁ ଖୋଜିକିରି। ଅନେଇଲୁ ଅନେଇଲୁ, ଏବେ ଏଠି କ'ଣ ହେଇଯାଇଛି ଲୋ? ଦେଖ କେମିତି କାନ୍ଦୁଛି, ଦେଖନ୍ତୁ। ତ ଏମିତିଆ କାନ୍ଦୁଛି ତା ଅଜାକୁ ଖୋଜିକିନା। ଦେଖିଦେଲା ଭିଡ଼ିଓ କଲ୍ରେ ଅଜା ଟ୍ରେନ୍ରେ ବସିଛନ୍ତି। ମୋତେ କହିଲା କି ତୁ କ'ଣ ପାଇଁ ମିଛୁଟାରେ କହିଲୁ ଅଜା ଯାଇନାହାନ୍ତି ବୋଲିକା, ଅଜା ତ ଟ୍ରେନ୍ରେ ବସିଛନ୍ତି। ଆସିବେ ନା 10-12 ଦିନରେ ତ ପଳେଇ ଆସିବେ, ଦେଖୁ ଦେଖୁ ଟାଇମ୍ ପଳେଇବ, କାନ୍ଦେନି। ତ କାନ୍ଦିଥିଲା। ତ ତା ଦିଦି ତା ପାଇଁ ମଞ୍ଚୁରିଆନ୍ ନେଇକି ଆସିଛି। ତ ଭାଇ ଭଉଣୀ ଯାକ ବସିକିରି ଖାଉଛନ୍ତି। ଆଉ ରାତିରେ କ'ଣ ରୋଷେଇ ହେବ ଦେଖିବା, କ'ଣ ଗୋଟେ କରିବା। ଆଉ ମୁଁ ବି ଟିକେ ଟେଷ୍ଟ କରିଦେବି କେମିତି ହେଇଛି। ଗରମ ଅଛି, ଥଣ୍ଡା ହେଲେ ଖାଇବ, ନହେଲେ ଜିଭ ପୋଡ଼ିଯିବ। ସେମିତି ଗ୍ରେଭି ବାଲା ମଞ୍ଚୁରିଆନ୍ ହିଁ ଟେଷ୍ଟ ଲାଗୁଛି ନା ନୁହଁ? ଆଉ ଡ୍ରାଏ ବାଲା ଭଲ ଲାଗୁନି ବେଶୀ ମତେ ତ ପସନ୍ଦ ନୁହଁ।
ଚିକେନ।
ଖାଇଦିଅ।